ବର୍ତ୍ତମାନ କଥା ହେବା ବାରିପଦାରେ। ବାରିପଦାରେ ବାଜିମାତ କରିବ କିଏ? 2019ରେ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବିଜେପି ପ୍ରାର୍ଥୀ ପ୍ରକାଶ ସୋରେନ ବିଜୟ ହୋଇଥିଲେ। ତେଣୁ 24ରେ ପୁଣି ବର୍ତ୍ତମାନର ବିଧାୟକ ପ୍ରକାଶ ସୋରେନଙ୍କୁ ରିପିଟ୍ କରିଛି ଦଳ। ଅନ୍ୟପଟେ ବିଜେଡି ପୂର୍ବତନ ବିଧାୟକ ସାନନ୍ଦ ମାରାଣ୍ଡିକୁ ପୁଣି 24ରେ ଭରସା କରିଛି। ତେଣୁ ବାରିପଦାରେ ପୁଣି ବିଜେପି ନା ଆଉ କିଏ, ଦେଖ।
24ରେ ବଦଳିବ କି ବାରିପଦା ସମୀକରଣ? ବିଜେପି ହାତରେ ରହିଛି ଆସନ, ଛଡ଼ାଇ ନେବାକୁ ବିଜେଡିର ପୁରୁଖା ନେତା ଓହ୍ଲାଇଛନ୍ତି ମଇଦାନ। ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ବାରିପଦାରେ ବାଜି ମାରିବ କିଏ? 2019ରେ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବିଜେପି ପ୍ରାର୍ଥୀ ପ୍ରକାଶ ସୋରେନ ବିଜୟୀ ହୋଇଥିଲେ। ତେଣୁ 24ରେ ପୁଣି ବର୍ତ୍ତମାନର ବିଧାୟକ ପ୍ରକାଶ ସୋରେନଙ୍କୁ ରିପିଟ୍ କରିଛି ବିଜେପି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ଏତେଟା ଭଲ ପ୍ରଦର୍ଶନ କରିନଥିବା ବେଳେ ପ୍ରକାଶ ବାରିପଦାବାସୀଙ୍କ ପାଇଁ ପାନୀୟ ଜଳ ସମସ୍ୟା ପୂରଣ ସହିତ ମୋଦିଙ୍କ ବିକଶିତ ଭାରତ ଗ୍ୟାରେଣ୍ଟିକୁ ନେଇ ପ୍ରଚାର ଜୋରଦାର କରିଛନ୍ତି। ଏହା ସହିତ ବାରିପଦାର ବୁଦ୍ଧିଜୀବୀଙ୍କ ଭୋଟ ବ୍ୟାଙ୍କକୁ ଭରସା କରିଛନ୍ତି ପ୍ରକାଶ।
ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରକାଶ ସୋରେନଙ୍କୁ ଏଠି ଟିକଟ ଦେଇ ନିଜର ଆସନ ଅକ୍ତିଆର କରିଥିଲା ଏବଂ ଦଳ ଏଇଥର ରିପିଟ୍ ପଲିସି ଆପଣେଇଛି ଏବଂ ସେଇ ପ୍ରକାଶ ସୋରେନଙ୍କୁ ଆଉ ଥରେ ଟିକଟ ଦେଇଛି, ଭରସା କରିଛି। ସେପଟେ ବିଜୁ ଜନତା ଦଳ କଥା ଯଦି କହିବା, ତାହେଲେ ବିଜୁ ଜନତା ଦଳ 2019 ମସିହାରେ ସାନନ୍ଦ ମାରାଣ୍ଡିଙ୍କୁ ଟିକଟ ନ ଦେଇ ଯେଉଁ ଭୁଲ କରିଥିଲା, ତାହା ଆଉ ଦୋହରାଇ ନାହିଁ। ଏ ନିର୍ବାଚନରେ ସାନନ୍ଦ ମାରାଣ୍ଡିଙ୍କୁ ବହୁ ପୂର୍ବରୁ ଦଳ ଟିକଟ ଘୋଷଣା କରି ତାଙ୍କୁ ପ୍ରଚାର ଏବଂ ନିଜ କାମ କରିବାକୁ ଯଥେଷ୍ଟ ସମୟ ଦେଇଛି। ତେବେ କଂଗ୍ରେସ କଥା ଯଦି କହିବା, ତାହେଲେ ଜଣକୁ ଟିକଟ ଦେଇ ସାରିଲା ପରେ ପୁଣି ଟିକଟ ବଦଳ କରି ଏବେ ଜଣାଶୁଣା ନେତ୍ରୀ ସରସ୍ୱତୀ ହେମ୍ବ୍ରମଙ୍କ ପୁଅ ପ୍ରମୋଦ ହେମ୍ବ୍ରମଙ୍କୁ ଦଳ ଦେଇଛି ଟିକଟ।
ସେପଟେ ବିଜେଡି ଗତ ଥରର ଭୁଲକୁ ରିପିଟ୍ କରିବାକୁ ଚାହୁଁନି। ଦଳ ସରୋଜିନୀ ହେମ୍ବ୍ରମଙ୍କ ବଦଳରେ 2009ରୁ 2014 ବିଜେଡି ବିଧାୟକ ଏବଂ ବିଧାନସଭାର ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କୁ ପୁଣି 24ରେ ଭରସା କରିଛି। ବାରିପଦାବାସୀଙ୍କୁ ଏକ ଭଲ ସ୍ପୋର୍ଟସ କମ୍ପ୍ଲେକ୍ସ ଭେଟି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସାନନ୍ଦ। ଏକଦା କଂଗ୍ରେସର ଗଡ଼ ଥିବା ବାରିପଦାରେ କଂଗ୍ରେସର ସଂଗଠନ ଦୁର୍ବଳ ହୋଇପଡ଼ିଥିବା ବେଳେ ବରିଷ୍ଠ କଂଗ୍ରେସ ନେତ୍ରୀ ସରସ୍ୱତୀ ହେମ୍ବ୍ରମଙ୍କ ପୁଅ ପ୍ରମୋଦ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଛି ଦଳ। ଗ୍ରାମାଞ୍ଚଳ ଭୋଟରଙ୍କ ମଧ୍ୟରେ ଲୋକପ୍ରିୟ ଥିବା ପ୍ରମୋଦ ଯୁବପିଢ଼ିଙ୍କୁ ରୋଜଗାରକ୍ଷମ କରିବା ସହିତ ବାରିପଦାରେ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ି ଲୋକଙ୍କୁ ଉତ୍ତମ ସେବା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ମଇଦାନକୁ ଆସୁଥିବା ବେଳେ ବିଜୁ ଜନତା ଦଳ ନବୀନଙ୍କର ବିକଶିତ ଓଡ଼ିଶା ଏବଂ ନବୀନ ଓଡ଼ିଶାର ନାରାକୁ ସାମ୍ନାକୁ ଆଣି ନିର୍ବାଚନ ଲଢ଼ିବ। ତେବେ କଂଗ୍ରେସ ଯେହେତୁ ଏଠିକାର ପୁରୁଣା ଦଳ, ଲୋକଙ୍କ ସାଙ୍ଗରେ ସେ ସିଧାସଳଖ ଯୋଡ଼ି ହୋଇ ରହିଥିବାର ଦାବା କରୁଛି, ସିଏ ଲୋକଙ୍କ ସାଥର ଯେଉଁ ଶକ୍ତି ତାକୁ ହିଁ ଭରସା କରି ଏଥର ନିର୍ବାଚନ ଲଢ଼ିବ।
ପରିବର୍ତ୍ତନରେ ବିଶ୍ୱାସ ରଖୁଥିବା ବାରିପଦାର ସଚେତନ ଭୋଟର 24 ନିର୍ବାଚନରେ କାହା ମୁଣ୍ଡରେ ସୁନା କଳସ ଢାଳିବେ ତା ଉପରେ ରହିଛି ନଜର। ବାରିପଦାରୁ ଅଭିଜିତ ମହାନ୍ତି, ନ୍ୟୁଜ୍ 7।
ତେବେ ପ୍ରାର୍ଥୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଦେଖିବା, ତାପରେ ଆଗକୁ କଥା ହେବା। ରିଆକ୍ସନ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମେ ନୂଆ ଓଡ଼ିଶା ଗଠନ କରିବାର ଯେଉଁ ନବୀନ ବାବୁଙ୍କ ସଂକଳ୍ପ ଏବଂ ଜନାଭିମୁଖୀ ଯେଉଁ ଯୋଜନା, ସେ ଯୋଜନାକୁ ଦେଖି ଏବଂ ଆମର କାର୍ଯ୍ୟଦକ୍ଷତାକୁ ଦେଖି ନିଶ୍ଚିତ ଭାବରେ ବାରିପଦା ନିର୍ବାଚନ ମଣ୍ଡଳୀର ଲୋକ ଜନସାଧାରଣ ଭୋଟ ଦେବେ।
ପ୍ରଥମ ଭିଜନ ରହିବ ଯେ ପାନୀୟ ଜଳ ସମସ୍ୟା, ଶିକ୍ଷା, ଆଜିକା ଜିଲ୍ଲାର ପରିସ୍ଥିତି ଯାହା ଅବସ୍ଥା ହେଇଛି, ମାନେ ସହର ପାଖରୁ ଆରମ୍ଭ କରିକି ମଫସଲ ପର୍ଯ୍ୟନ୍ତ, ପ୍ରାଥମିକ ବିଦ୍ୟାଳୟ ପାଖରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ଯେଉଁ ଅଭାବ ଦେଖାଦେଇଛି, ତ ଶିକ୍ଷାର ସମସ୍ୟା ଆଗେ ସମାଧାନ କରିବା ପାଇଁ ମଧ୍ୟ ପଦକ୍ଷେପ ନେବି। ତା ସହିତ ସ୍ୱାସ୍ଥ୍ୟ ଉପରେ ସଚେତନ କରିବା ହେଉଛି ପ୍ରଥମ କର୍ତ୍ତବ୍ୟ ମଧ୍ୟ ରହିବ।
ତ ବେକାରଙ୍କୁ କେମିତି ଥଇଥାନ କରାଯିବ, ସେସବୁକୁ କେମିତି କରାଯିବ, ସେଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ତେଣୁ ତା ଛଡ଼ା ଆମର ଏଥିରେ ଯେମିତି କଲେଜ ଥିଲା, ଯେଉଁଥିରେ କି ଶିକ୍ଷା ପାଉଥିଲେ, ଆମର ଆୟୁର୍ବେଦିକ କଲେଜ ହେଉ, ହୋମିଓପାଥିକ କଲେଜ ହେଉ, କିମ୍ବା ଶିକ୍ଷା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବ୍ୟବସ୍ଥା ଅଛି ତା ପୂର୍ଣ୍ଣାଙ୍ଗ ନୁହେଁ, ତା ସବୁ ଅଧା ଅଧୁରା ହେଇକି ରହିଛି, ତା'ର ପୂର୍ଣ୍ଣାଙ୍ଗ ହେବା ଦରକାର ଜରୁରୀ। ଏସବୁ ମୌଳିକ ଲକ୍ଷ୍ୟ ସବୁ ଅଛି।